ଗୁରୁତର ଅବସ୍ଥାରେ ଆଇସିୟୁରେ ଭର୍ତ୍ତି ହେଲେ ଅନୁଭବ ମହାନ୍ତିଙ୍କ ବାପା ଅଭୟ ମହାନ୍ତି। ଦର୍ଶକ ବନ୍ଧୁ, ଗୁରୁତର ଅବସ୍ଥାରେ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଅନୁଭବ ମହାନ୍ତିଙ୍କ ବାପା ଅଭୟ ମହାନ୍ତି। ଆଉ ଏହି ସମୟରେ ଅନୁଭବ ମହାନ୍ତି ଲୁହ ଛଳ ଛଳ ଆଖିରେ ବର୍ଷାଙ୍କୁ ଟ୍ୱିଟ୍ କରିଛନ୍ତି। ଆଉ ଟ୍ୱିଟ୍ କରି ଅନୁଭବ ଲେଖିଛନ୍ତି, "ବର୍ଷା, ସବୁ ବାପା ମା ପିଲାମାନଙ୍କ ଖୁସି ଚାହାନ୍ତି। ତୁମେ ମୋ ଜୀବନରୁ ଦୂରେଇ ଯାଅ, ମୋ ବାପାଙ୍କୁ ତାଙ୍କ ଶେଷ ସମୟରେ ଟିକେ ଖୁସି ଦିଅ।" କାରଣ ଆପଣମାନେ ଜାଣିଥିଲେ, ଅନୁଭବ ଓ ବର୍ଷାଙ୍କ ପାରିବାରିକ ବିବାଦ ଭିତରେ ଅନୁଭବଙ୍କ ପରିବାର ଲୋକେ ସବୁବେଳେ ଚିନ୍ତାରେ ରହୁଥିଲେ। ଆଉ ଏହି ସମୟରେ ଅନୁଭବ ମଧ୍ୟ ବାରମ୍ବାର କହିଥିଲେ, ମୋ ବାପାଙ୍କ ଶରୀର ଅସୁସ୍ଥ ଅଛି, ମୋ ବାପାଙ୍କର କେତେବେଳେ କ'ଣ ହେବ କହିହେବନି। ତେଣୁ ସେ ସବୁବେଳେ ଚାହୁଁଥିଲେ ତାଙ୍କ ବାପାଙ୍କୁ ଟିକିଏ ଶାନ୍ତିରେ ରଖିବାକୁ, ତାଙ୍କ ବାପାଙ୍କ ଏହି ସମୟରେ ସେ ତାଙ୍କ ବାପାଙ୍କୁ ଖୁସିରେ ରଖିବାକୁ ସବୁବେଳେ ଚେଷ୍ଟା କରୁଥିଲେ। ମାତ୍ର ଏହି ପାରିବାରିକ କଳହକୁ ନେଇ ପରିବାର ଲୋକେ ଓ ଅନୁଭବ ମହାନ୍ତିଙ୍କ ବାପା ସବୁବେଳେ ଚିନ୍ତାରେ ରହୁଥିଲେ। ହେଲେ ଅନୁଭବ ମହାନ୍ତି ତାଙ୍କ ବାପାଙ୍କୁ କେତେ ଭଲ ପାଆନ୍ତି, ତାହା ତ ଆପଣମାନେ ନିହାତି ଭାବରେ ଜାଣିଥିବେ। ପ୍ରତିଟି କଥାରେ ଅନୁଭବ ମହାନ୍ତି ତାଙ୍କ ବାପାଙ୍କ କଥା କହିଥାନ୍ତି। ତାଙ୍କ ବାପା ତାଙ୍କ ଜୀବନରେ ସବୁକିଛି, ସେ ତାଙ୍କ ବାପାଙ୍କୁ ଢେର ଅଧିକ ଭଲ ପାଆନ୍ତି। ଆଉ ଆଜି ଯେତେବେଳେ ବାପା ଆଇସିୟୁରେ ଭର୍ତ୍ତି ହୋଇଛନ୍ତି, ସେତେବେଳେ ଅନୁଭବ ମହାନ୍ତି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଉ ଶେଷରେ ବର୍ଷାଙ୍କୁ ଟ୍ୱିଟ୍ କରି କହିଛନ୍ତି, "ବର୍ଷା, ତୁମେ ମୋ ଜୀବନରୁ ଦୂରେଇ ଯାଅ ଆଉ ମୋ ବାପାଙ୍କ ଶେଷ ସମୟରେ ତାଙ୍କୁ ଟିକେ ଖୁସିରେ ରହିବାକୁ ଦିଅ।" ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାହା ସୂଚନା ମିଳୁଛି, ଅନୁଭବଙ୍କ ବାପା କଟକର ଏକ ଘରୋଇ ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି।